ଓ ପଥର ନେଇ ଅନୁଗୁଳ ଅଭିମୁଖେ ଆସୁଥିଲା ହାଇୱା। ହେଲେ ବର୍ଷା ହେବାରୁ ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ବସିଥିଲେ, ଯାହାଫଳରେ ହାଇୱାଟି ରାସ୍ତା ତଳକୁ ଖସି ଯାଇଥିଲା। ଦୁଇଟି ଜେସିବି ସାହାଯ୍ୟରେ ହାଇୱାଟିକୁ ଉଦ୍ଧାର କରାଯାଉଛି। ହାଇୱା ଡାଲାରେ ସାମାନ ଥିବାରୁ ହାଇୱାଟିକୁ ଉଦ୍ଧାର କରିବାକୁ ଟିକେ ବିଳମ୍ବ ହେଉଛି। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ମାମୁରିଆ କୃଷକ ଭବନ ନିକଟରେ ଏହି ଲୁହା ପଥର ବୋଝେଇ ହାଇୱାଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଉକ୍ତ ହାଇୱାଟି କେନ୍ଦୁଝରରୁ ଲୁହା ପଥର ନେଇ ଅନୁଗୁଳ ସହର ଆଡ଼କୁ ଆସୁଥିବା ବେଳେ ମାମୁରିଆ କୃଷକ ଭବନ ନିକଟରେ ଚାଳକ ଜଣକ ଭାରସାମ୍ୟ ହରାଇଥିଲେ, ଯାହାଫଳରେ ହାଇୱାଟି ରାସ୍ତା ତଳକୁ ଖସି ଯାଇଥିଲା। ତେବେ ବର୍ଷା କାରଣରୁ ହାଇୱାଟି ରାସ୍ତା ତଳକୁ ଖସି ଯାଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଚାଳକ ଓ ହେଲପରଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ କୁହାଯାଇପାରିବ କି ଗୋଟିଏ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଚାଳକ ଓ ହେଲପର। ଶେଷରେ ହାଇୱାଟିକୁ ଜେସିବି ସାହାଯ୍ୟରେ ଉଦ୍ଧାର କରାଯାଇଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।